ଏ ବାଟେ ଅଧେ ବସ। ସେଠି ଚାରିଆଡ଼େ ବସବେ।
ଇଆଡ଼େ କି ଆଉ ସେ ଗୋଟେ ଏ ଗୋଟେ ମୁହଁ କଲେ।
ହଇ। ଏ ଯାବା ବୋଲେ ଯାବା।
ହଁ ରେ ମା, ବହୁତ ଯିବୁ ଯେ ରହନା। ଯାवा ଯାवा। ଦେଖ, ଠାକୁର ପୂଜା କରୁଛି।
ଏଇଟା ଧରିକିରି ଏଇଟା ତ ବସ।
ଠିକ
ଏଇଟା ତ ବସ।
ଅଛି।
ସେପାଇଁ ସନ୍ଧ୍ୟା ଆଉ ଖେଲୁଆଟା ଦିଆଯାଏ। ସେଟା ହେଲା ଭଗବତୀଙ୍କର
କିଏ ଧରିବ? ମୁଁ ଏତିକି ପାଠ ପଢିଛି।
ଆମର
ସମସ୍ତେ।
ତ ଆମର ଏ କରମ, ଜିତୁଆ, ଦଶହରା, ରାସ, କୁଆଁର ଏଗା ଏପୁରେ ନଥିଲା। ଏଗା ଥିଲା ସ୍ୱର୍ଗପୁରୀ ଥିଲା। କରୁଥିଲା କିଏ? ଇନ୍ଦ୍ର ରାଜା। ଏଇଟା ସବୁ ଏକାଦଶୀ ପାଳନ କରୁଥିଲା। ହଁ, ଆମେ ଏଇ ମଞ୍ଚପୁରେ ଏଗା ଆମେ ନାଇଁ କରୁଥିଲୁ। ତ ସେଠି ସ୍ୱର୍ଗପୁରେ ଫୁଲ ନାହିଁ, ଫୁଲ ପୁଷ୍ପ ନାହିଁ, ମାଟି। ହଁ, ତ ସେ ଏ ପାଳନ ସିନା କରେ, ତ ଯାବା ଏମିତି କହିଲା ବେଳେ ଫୁଲ ଦରକାର। ଫୁଲ ସିଏ ଆଉ କୋଉଠୁ ଆଣିବ ନା ବେଳେ ତାର ମନୋରଞ୍ଜନ ରଥରେ ଦୂତଗଣକେ ଯାୱାଲି ଛୁଆ ଯେତେ ଉପାସିଆ ଛୁଆ, ସେମାନେ ସେ ରଥରେ ଆସିକରି, ଆମର ରାଜା ଥିଲା, ରାଜା ବୋଲେ କୋ ରାଜା ନା କରିବା କୁହ? ଯୋ ରାଜା ଗୋଟେ ହେଲେ ନା। ରାଜା ଗୋଟେ ତାର ଭଗୀରଥ ରାଜା କରିଦଉଛି ହେଲା। ହଁ, ଭଗୀରଥ ରାଜା ବୋଲି ଗୋଟେ ଥିଲା। ହେଁ, ତାର ଗୋଟେ ବଡ଼ ଫୁଲ ବଗିଚା କରିଛି, ମାନେ 5-6 ଏକର ଖଣ୍ଡେ ଜାଗା କି 10 ଏକର କେତେ ଫୁଲ। ହଁ, ଆମର ଏଇ ପାର୍କ ଭଳିଆ। ହଁ, ତ ରଥ ସେ ମନୋରଞ୍ଜନ ରଥ ଓହ୍ଲେଇବେ ଦେଇକିରି ସେ ଛୁଆମାନେ ରାତିରେ ଯେତେବେଳେ ନିଚୁଡ଼, ସେତେବେଳେ ସେମାନେ ଆସିକିରି ଚୁର କରି ସେ ବଗିଚାରେ ଛୁଆମାନେ ଫୁଲ ଦେଖିଲେ କି ରୁଚି ପକାନ, ଭାଙ୍ଗି ପକାନ, ଛୁଲି ପକାନ, ଏମିତି କରନ। ଆଉ ଏମିତି କରି କରି ତ ଭଗୀରଥ ରାଜା ତା ସବୁଦିନ ଗାଧୋଇ ଆସିକିରି ଗଙ୍ଗା ମାତାକୁ ପାଣି ଦେଇ ଫୁଲ ପୁଷ୍ପର ପୂଜା କରେ। ସେ ଯୋଉଦିନ ନେଇଯାନ୍, ସେଦିନ ଆଉ ପାଇନାହିଁ। ତ ମାଲୁଆଣୀ ବୁଢ଼ୀ ଯିଏ ଥାଆନ୍ତି ସେଇ ଫୁଲ ବଗିଚାରେ, ସେ ବୁଢ଼ୀମାନଙ୍କୁ ସେ ଧମକାଏ, ଆଜି କୁଆଡ଼େ ବିକିଦେଲ, କାହାକୁ ଦେଇଦେଲ ଫୁଲ? ସେମାନଙ୍କ ନାଇଁ ହଜୁର, କାହାକୁ ତ ଦେଇନାହିଁ, ଆଉ କିଏ ନେଇ
ଏମିତି ହବ ନିନି, ଆର ରକମ ହବ। ଏମିତି କରତେ ହେଲେ ଭଲ।
ଖାଇଲେ କେତେ ନା।
ଆର ରକମ ହବ।
କିସ ତମର ତ ତିନିଟା ସବୁ ଯାଅ।
ହେଲା କେଜାଣି, ମୋର ତିନି ବେଳା ମୁଁ ଗୁଣି ନାହିଁ।
ହଁ ଗୋ, ହେଇଗଲା, ତୁମେ ଯାଅ।
ଆଜି ଖାବେ ନାଇଁ ହୋ, କାଲ ସକାଳେ ଖାବେ।
କାଲକୁ ବାସି ଭାତ ଖାବେ ରେ କାଲକି ପତରେ।